ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆମେ ଦେଖିନେବା 11 ମାର୍ଚ୍ଚ 2023ର ସିଫ୍ଟ ନମ୍ବର 2, ଯେଉଁଟାକି ହାଇସ୍କୁଲ ଟିଚର ପ୍ରିଲିମିନାରୀ ଏକ୍ଜାମରେ ଯେଉଁ କ୍ୱେଶ୍ଚନ୍ ଆସିଛି, ସେ ଉପରେ ଟିକେ ଆମେ ଆନାଲିସିସ୍ କରିନେବା। ଯଦି କ୍ୱେଶ୍ଚନର ଲେଭେଲ୍ ଯଦି କୁହାଯାଏ, କ୍ୱେଶ୍ଚନର ଲେଭେଲ୍ ଅଛି ଏଠି ଇଜି ଟୁ ମଡରେଟ୍, ଅର୍ଥାତ୍ ଇଜିରୁ ଟିକେ ମଡରେଟ୍ ସାଇଡ୍କୁ ଅଛି, ଯେଉଁଟା ଜିଏସ୍ ଲେଭେଲରେ। ହିଷ୍ଟ୍ରି ଯେଉଁ କେଉଁ କେଉଁ କ୍ୱେଶ୍ଚନ୍ ହେଇଥିଲା, ସେ ଉପରେ ଟିକେ ଦେଖିନେବା। ହିଷ୍ଟ୍ରି କ୍ୱେଶ୍ଚନ୍ ହେଇଥିଲା ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ, ପର୍ତ୍ତୁଗିଜ କେବେ ଭାରତକୁ ଆସିଥିଲେ, ଏଇଟା ପିଲାମାନଙ୍କୁ ଶୁଣିବାକୁ ମିଳୁଛି ଏ କଥା। କେସରୀ ଆଣ୍ଡ ମରାଠା ଏ ଯେଉଁ ନ୍ୟୁଜ୍ ପେପର ଅଛି, କାହା ଦ୍ୱାରା ଲେଖା ହେଇଥିଲା? ଦାଦାଭାଇ ନାରୋଜି ଉପରେ ଗୋଟେ କ୍ୱେଶ୍ଚନ୍ ହେଇଥିଲା। ରାଜବିହାରୀ ବୋଷ INC, ଏ ଉପରେ ମାନେ ଏ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଦେନ୍ ଇକୋନୋମିକ୍ସରୁ ଯଦି କୁହାଯାଏ, headquarter of NABARD, first governor of RBI, ଏ ଉପରେ ଇକୋନୋମିକ୍ସରୁ ଆସିଥିଲା। ଦେନ୍ ଜୋଗ୍ରାଫିରେ ଯଦି କୁହାଯାଏ, Khadar is which type of soil? ଖଦର କୋଉ ପ୍ରକାର ସଏଲ୍, ଏ ଉପରେ କ୍ୱେଶ୍ଚନଟା ହେଇଥିଲା। Then tropical deciduous forest, tropical deciduous forest ଉପରେ କ୍ୱେଶ୍ଚନ ହେଇଥିଲା। ଦେନ୍ ଗ୍ରାସଲ୍ୟାଣ୍ଡ ଉପରେ କ୍ୱେଶ୍ଚନ ହେଇଥିଲା। ସତଲେଜ ରିଭର କୋଉ ନଦୀର ଗୋଟେ ଟ୍ରିବ୍ୟୁଟାରୀ ରିଭର, ଏ ଉପରେ କ୍ୱେଶ୍ଚନ ହେଇଥିଲା। କୋଉ କଣ୍ଟିନେଣ୍ଟଟା ପାସ୍ କରିଥାଏ Tropic of Cancer, Tropic of Capricorn and equator, ଏ ଉପରେ କ୍ୱେଶ୍ଚନ ହେଇଥିଲା। ଆମେ ଯୋଉ ଫେଡରାଲ ଲିଷ୍ଟ ଅଛି, ସେ ଉପରେ କ୍ୱେଶ୍ଚନ ହେଇଥିଲା, ଯୋଉଟା concurrent state, then come to the union list, ଏ ଉପରେ କ୍ୱେଶ୍ଚନ ହେଇଥିଲା ପଲିଟିରୁ। ଦେନ୍ ମନି ବିଲ୍ ଉପରେ କ୍ୱେଶ୍ଚନ ହେଇଥିଲା, CAG ଉପରେ କ୍ୱେଶ୍ଚନ ହେଇଥିଲା, ଜୁଡ଼ିସିଆରୀ କ୍ୱେଶ୍ଚନ ହେଇଥିଲା, 42 ଆମେଣ୍ଡମେଣ୍ଟ, ଯେଉଁଟାକୁ ଆମେ ମିନି କନଷ୍ଟିଟ୍ୟୁସନ ବୋଲି କହିଥାଉ, ସେ ଉପରେ ବି କ୍ୱେଶ୍ଚନ ଦେଖିବାକୁ ମିଳିଥିଲା। ଓକେ, ଦେନ୍ କରେଣ୍ଟ ଆଫେୟାର ଯଦି କୁହାଯାଏ, କରେଣ୍ଟ ଆଫେୟାରରୁ ଆମର ଓମେନ୍ ଏସିଆ କପ୍ କିଏ ଜିତିଲା, ଏ ଉପରେ କ୍ୱେଶ୍ଚନ ହେଇଥିଲା। ପ୍ରେସିଡେଣ୍ଟ ଯୋଉଟା ନ୍ୟୁଲି ଆପଏଣ୍ଟେଡ କିଛି ପ୍ରେସିଡେଣ୍ଟ ଥିଲା, ପ୍ରେସିଡେଣ୍ଟ ଥିଲା, ସେ ଉପରେ କ୍ୱେଶ୍ଚନ ହେଇଛି। ଅଥର ଉପରେ କ୍ୱେଶ୍ଚନ ହେଇଛି। ବଜରଙ୍ଗ ପୁନିଆ ଉପରେ ବି କ୍ୱେଶ୍ଚନ ଥିଲା, ଯୋଉଟା କି ଗୋଲ୍ଡ ମେଡାଲ, ଏ ଗୋଲ୍ଡ ମେଡାଲ ପାଇଥିଲେ ନା, ତାଙ୍କ ଉପରେ ବି କ୍ୱେଶ୍ଚନ ଦେଖିବାକୁ ମିଳିଥିଲା। ଯଦି ରିଜନିଂ ଉପରେ ଯଦି କୁହାଯାଏ, ମିରର ଇମେଜର କ୍ୱେଶ୍ଚନ ହେଇଥିଲା, ୱାଟର ଇମେଜର ହେଇଥିଲା, coding, decoding, non verbal, alphabet series, number system, direction, distance and sitting arrangement, ଏ ଚାରିରୁ ପାଞ୍ଚଟା କ୍ୱେଶ୍ଚିନ୍ ପ୍ରତ୍ୟେକ ସେସନରେ, ପ୍ରତ୍ୟେକ ମାନେ ସିଫ୍ଟରେ ଦେଖିବାକୁ ମିଳିଛି। ତ ଏଇଟା ରିଜନିଂରେ ଏଗୁଡ଼ା କ୍ୱେଶ୍ଚନ ହେଇଥିଲା। ଦେନ୍ କମ୍ପ୍ୟୁଟର ଯଦି କୁହାଯାଏ, କମ୍ପ୍ୟୁଟର MS ଅଫିସରୁ ୱାର୍ଡ ଦୁଇଟା ହେଇଥିଲା, ଯେଉଁଟା ପିକ୍ଚର କିପରି ଏଡ୍ କରାଯିବା, ଆମର ଫାଇଲ୍ କେମିତି ଏଡ୍ କରାଯାଏ ସେ ଉପରେ। MS ଏକ୍ସେଲରୁ ହେଇଥିଲା, ପାୱାର ପଏଣ୍ଟରୁ ଆସିଥିଲା, ସର୍ଟକଟ୍ କି PPTରୁ ଗୋଟେ ହେଇଥିଲା, ଯେଉଁଟା power point. Then computer generation, second generation କୋଉଟା ୟୁଜ୍ ହେଇଥିଲା, ଯେଉଁଟାକି ଆମର ଟ୍ରାଞ୍ଜିଷ୍ଟର, ସେଇ ଉପରେ କ୍ୱେଶ୍ଚନ ହେଇଥିଲା। ଷ୍ଟୋରେଜରୁ ବି ହେଇଥିଲା, ଇନପୁଟ୍ ଆଉଟପୁଟ୍ ଡିଭାଇସରୁ ବି ହେଇଥିଲା। ଆଉ ଗୋଟେ କ୍ୱେଶ୍ଚନ ଆମର HTTP, ଏଠୁ ବି କ୍ୱେଶ୍ଚନଟା ଦେଖିବାକୁ ମିଳିଥିଲା। ଦେନ୍ ଏରିଥମେଟିକରେ ଯଦି କୁହାଯାଏ, ଏରିଥମେଟିକରେ ଆମର HCF, LCM ଏଠି ସବୁ ଜାଗାରେ ହେଉଛି। ମିକ୍ସଚରରୁ ଆସିଥିଲା, ଏଭରେଜରୁ ଦୁଇଟା କ୍ୱେଶ୍ଚନ ହେଇଥିଲା। ଜିଓମେଟ୍ରିର ସ୍ପିୟର ଆଣ୍ଡ ସିଲିଣ୍ଡର, ଏଟା ରହୁଛି lateral surface area of cylinder, A question ଦେଖିବାକୁ ମିଳିଥିଲା। ହେମିସ୍ଫିୟରରୁ ଆମର ଟୋଟାଲ ସର୍ଫେସ୍ ଏରିଆ ଉପରେ କ୍ୱେଶ୍ଚନ ଥିଲା। ଟାଇମ୍ ଆଣ୍ଡ ୱାର୍କ ଉପରେ ଦୁଇଟା କ୍ୱେଶ୍ଚନ, ପ୍ରଫିଟ୍ ଆଣ୍ଡ ଲସ୍ ଉପରେ ବି କ୍ୱେଶ୍ଚନ ଥିଲା, ଟ୍ରେନ୍ ଆଣ୍ଡ ଟାଇମ୍ ଉପରେ କ୍ୱେଶ୍ଚନ ଥିଲା, ପରସେଣ୍ଟେଜ ଉପରେ କ୍ୱେଶ୍ଚନ ଥିଲା, ସିମ୍ପ୍ଲିଫିକେସନରେ ମଧ୍ୟ କ୍ୱେଶ୍ଚନ ଦେଖିବାକୁ ମିଳିଥିଲା। ଯଦି ଓଭରଅଲ୍ ଯଦି ଆମେ କୁହାଯାଏ ଏ ବିଷୟରେ, ତ ଓଭରଅଲ୍ ଯଦି ଆମେ କହିବା, ଏଇଟା ଇଜି ଟୁ ମଡରେଟ୍ ଆଡ଼କୁ ଥିଲା। ବାକି ସିଫ୍ଟ ଯଦି କୁହାଯାଏ, ଆଜ୍ କମ୍ପେୟାର ଟୁ ବାକି ସିଫ୍ଟ ହିସାବରେ ଯଦି ଦେଖିବା, ବାକି ସିଫ୍ଟରେ କ'ଣ ଥିଲା? ଆମର ମଡରେଟ୍ ଟୁ ଆମର ହାର୍ଡ ଆଡ଼କୁ ଥିଲା। ଓକେ, ତ ଏଠି କ'ଣ ଅଛି? ଆମର ନର୍ମାଲ ଟୁ ଆମେ ଇଜି ଟୁ ନର୍ମାଲ ଆଡ଼କୁ ଯଦି କହିବା, ଇଜି ଟୁ ଆମର ମଡରେଟ୍ ଆଡ଼କୁ ଯଦି ଆମେ ଏଇଟା ଧରିନେବା। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thanks for watching.